1941ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ର ପ୍ରଧାନ 1966 ମସିହାରେ ଏସ୍ସିବିରୁ ଏମ୍ବିବିଏସ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଏସ୍ସିବିରେ ବର୍ଷେ ହାଉସ୍ ସର୍ଜନ ଭାବରେ କାମ କରିବା ପରେ ତାଳଚେର ଡେରାରେ ଆସିଷ୍ଟାଣ୍ଟ ମେଡିକାଲ ଅଫିସର ଭାବରେ ଯୋଗ ଦେଇଥିଲେ। 1973ରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଦେବେନ୍ଦ୍ର ପ୍ରଧାନ। 1980ରେ ବିଜେପିରେ ଯୋଗଦେବା ସହ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ପରିସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି? କାରଣ ଆମେ ଦେଖୁଛୁ ଯେ ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଛି। କ'ଣ ପ୍ରକ୍ରିୟା ବା କ'ଣ ନୀତି ଏବେ ଚାଲିଛି?
ଦେଖନ୍ତୁ, ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ବିଶେଷ ଭାବେ ଦେଖନ୍ତୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏକି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପୁଅ ସୌମେନ୍ଦ୍ର ପ୍ରଧାନ ସେ ମୁଖାଗ୍ନି ଦେବେ। ଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏକ ପ୍ରକାର ଏବଂ ଏଠି ଅନେକ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ, ବାବା ରାମଦେବ ସହିତ ଅନେକ କେନ୍ଦ୍ରୀୟ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି, କାହିଁକିନା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ରାଜନେତା ନଥିଲେ, ସେ ଜଣେ ସମାଜସେବକ ଥିଲେ ଏବଂ ଜଣେ ବିଶିଷ୍ଟ ଚିକିତ୍ସକ ମଧ୍ୟ ଥିଲେ ଏବଂ ଯେହେତୁ 80 ଦଶକର ଜଣେ ଇଏ ଏବଂ କୁହାଯାଉଛି ଗୋଟେ ଯୁଗର ଅବସାନ ହେଲା। କାହିଁକିନା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ପଲ୍ଲୀରୁ ଦିଲ୍ଲୀକୁ ପହଞ୍ଚିବାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ସେ ନିର୍ବାହ କରୁଥିଲେ ଏବଂ କାହିଁକିନା ଦେଖ କୁହନ୍ତୁ, କୁହାଯାଇପାରେ କି ଯେ ଓଡ଼ିଶା ପ୍ରଦେଶ ଦ୍ୱିତୀୟ ରାଜ୍ୟ ସଭାପତି ଭାବେ ସେ କାର୍ଯ୍ୟ କରୁଥିଲେ ପ୍ରଦେଶ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସତ୍ତା ନଥିଲା, ସେ ଫେରିବା ପାଇଁ ରାଜ୍ୟକୁ ଗୋଟେ ସୁଦୃଢ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଗଢିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏବଂ ବିଶେଷ ଭାବେ ଯେ କାର୍ଯ୍ୟକର୍ତ୍ତା ହଉ କିମ୍ବା ବିଭିନ୍ନ କର୍ମୀ ହୁଅନ୍ତୁ, ଯେଉଁମାନେ ସେମାନଙ୍କୁ ପହଞ୍ଚେଇବା, ସେମାନଙ୍କୁ ଦିଲ୍ଲୀରେ ପହଞ୍ଚେଇବା ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ସମସ୍ତେ ଭାଙ୍ଗି ପଡିଛନ୍ତି, ସମସ୍ତେ ଆଜି ମ୍ରିୟମାଣ ହେଇ ପଡିଛନ୍ତି। ଏବଂ ଇଏ ଯୋଉ ସ୍ୱର୍ଗଦ୍ୱାର ରହିଛି, ସ୍ୱର୍ଗଦ୍ୱାର ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ତାର ଭିତରେ ଦେଖନ୍ତୁ, ହଜାର ହଜାର ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଆଜି ଏଠି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ତାଙ୍କର କୁହାଯାଉଛି ଅଗ୍ନିସଂଯୋଗ କରାଯିବ, କାହିଁକିନା ଏଥିପାଇଁ ସମସ୍ତ ପ୍ରସ୍ତୁତି ପହଞ୍ଚି ସାରିଛି, ଦିଆଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆସରିଛି। ଏବଂ ତାରି ଭିତରେ ଦେଖନ୍ତୁ କିଭଳି ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇନାହାନ୍ତି, ସେମାନେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏଇ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ସମସ୍ତେ ମ୍ରିୟମାଣ ଭାଙ୍ଗି ପଡୁଛନ୍ତି, କାହିଁକିନା ସେ ଏଭଳି ଏକ ଦରଦୀ ମଣିଷ ଥିଲେ ଏବଂ ହୃଦୟକୁ ବୁଝୁଥିଲେ ଏବଂ ଯାହାକୁ ନେଇକି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହେଉ କିମ୍ବା ଗୋଟେ ଅଧିକାରୀ ତାଙ୍କୁ ଭଲ ପାଇ ରଖିଛି, ଯାହାଫଳରେ କି ଭାଙ୍ଗି ପଡିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସେ ସ୍ଥାନ କିଏ ଆଉ ପୂରଣ କରିବ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ଥାନ କିଏ ପୂରଣ କରିବ, ଯାହାକୁ ନେଇକି ଆଜି ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ମୁହଁରେ ଗୋଟେ କଥା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ମୁହଁରେ ସେ ଗୋଟେ କଥା ରହିଛି ଯେ ଆଉ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ଥାନକୁ କିଏ ପୂରଣ କରିବ ଏବଂ ଯାହାକୁ ନେଇକି ଆଜି ସମସ୍ତେ ଭାଙ୍ଗି ପଡିଛନ୍ତି। ଏବଂ ବିଶେଷ ଭାବେ କୁହନ୍ତୁ, କେବଳ ପୁରୀ କଥା ନେଇ, ଓଡ଼ିଶାର କଥା ନେଇ, ଓଡ଼ିଶା ବାହାରରେ ମଧ୍ୟ ସମସ୍ତେ ଡକ୍ଟର ଦେବେନ୍ଦ୍ର ପ୍ରଧାନ କହିଲେ ଚିହ୍ନନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ କହିଲେ ସମସ୍ତେ ତାଙ୍କୁ ଚିହ୍ନନ୍ତି ଏବଂ ଯାହାକୁ ନେଇକି ଆଜି ସମସ୍ତେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି ଏଇ ସ୍ୱର୍ଗଦ୍ୱାରରେ ଏବଂ ତାଙ୍କର ଆଉ କିଛି ସମୟ ପରେ ରାଜୀବ ଭାବରେ ଅଗ୍ନିସଂଯୋଗ କରାଯିବ। ଏଥିପାଇଁ ଯାହା ବ୍ୟବସ୍ଥା ଆପଣ ଆମେ ସିଧାସଳଖ ଦେଖୁଛେ ଯେ ତାଙ୍କର ଦୁଇ ପୁଅ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବାବା ରାମଦେବ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନେକ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୁରୀ ସ୍ୱର୍ଗଦ୍ୱାର ଉପସ୍ଥିତ ଅଛନ୍ତି। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ସମୟରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି ଯେ କିଭଳି ଭାବରେ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଯିଏକି ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରାଯିବ। ତ ଏଥିସହିତ ଦେଖନ୍ତୁ, ଅନେକ ଅଧିକାରୀ ମଧ୍ୟ ଏବେ ମଧ୍ୟ ପହଞ୍ଚିଛନ୍ତି ଯେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ତା ଭିତରେ କିଛି ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ତାଙ୍କର ପାର୍ଥିବ ଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ ଏବଂ ପ୍ରାୟତଃ ହଜାର ହଜାର କର୍ମୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କାହିଁକିନା ସମସ୍ତ ଅଧିକାରୀମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଶେଷକୃତ୍ୟ ସମ୍ପନ୍ନ ସମୟରେ ତାଙ୍କର ପରିବାର ବର୍ଗର ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଦେଖି ମୋ ସହିତ ଅନିଲ ସାହୁ ମଧ୍ୟ ଯୋଡି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ କୁହାଯାଏ ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଏଭଳି ଏକ ଅଧିକାରୀ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ପହଞ୍ଚିବା ତାଙ୍କର ବେଶ ମୁଖ୍ୟ ଭୂମିକା ଥିଲା, ଯାହାକୁ ନେଇକି ତାଙ୍କର ସ୍ଥାନ ହୁଏତ ପୂରଣ ହେବ କି ନାହିଁ ଭାରତୀୟ ଜନତା ପାର୍ଟି, ତାକୁ ନେଇକି ମଧ୍ୟ ଆଜି ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
1980 ମସିହାରେ ଓଡ଼ିଶାରେ ଆପଣ ଭାବନ୍ତୁ ଭାରତୀୟ ଜନତା ପାର୍ଟି କଣ ଥିଲା, ସେତେବେଳେ ଜନତା ଦଳ ଆଉ କଂଗ୍ରେସର ରାଜନୈତିକ ହତ୍ୟାରା ଦବୁଆ ଭିତରେ ଅଲ୍ଟରନେଟିଭ ପଲିଟିକାଲ ପାର୍ଟିକୁ ଏଷ୍ଟାବ୍ଲିଶ କରିବା ଏବଂ ନିଜର ଆଇଡିଓଲୋଜି, ନିଜର ରାଜନୈତିକ ବିଚାର ପ୍ରତି ଗୋଟେ କମିଟମେଣ୍ଟ ରହିବା, ଯଦି ମତେ ଲାଗେ ଓଡ଼ିଶା ରାଜନୀତି ଅସଲ ହୀରା କାହାକୁ କୁହାଯିବ, ସେ ଦେବେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଗୋଟେ ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ଭାବରେ ଏଷ୍ଟାବ୍ଲିଶ କରିବା ଏବଂ ଆପଣ ଦେବେନ୍ଦ୍ର ପ୍ରଧାନ ସେ ସମୟରେ ଡାକ୍ତରୀ ଚିକିତ୍ସାକୁ ପଛରେ ପକେଇ ସାମାଜିକ ଜୀବନକୁ ଓହ୍ଲାଇବା, ଭାରତୀୟ ଜନତା ପାର୍ଟି ରାଜନୀତି ସେଭଳି ବ୍ୟକ୍ତିତ୍ୱ କମ ପାଇବେ। ଏବଂ ଆଜି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଇ ଜାଗାରେ ପହଞ୍ଚିଛି, ମତେ ଲାଗେ ସେଇ ସମୟରେ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ନେତୃତ୍ୱ ପାଇଥିଲା ବୋଲି ବୋଧହୁଏ ଭାରତୀୟ ଜନତା ପାର୍ଟି ଆଜି ଏଇ ଜାଗାରେ ପହଞ୍ଚିଛି। ଏବଂ ପୁରା ରାଜନୀତି ଜୀବନ ଆପଣ ଦେଖିବେ 1980 ମସିହାରୁ ଅପ୍ ଟୁ 2009 ପର୍ଯ୍ୟନ୍ତ ଦେବେନ୍ଦ୍ର ପ୍ରଧାନଙ୍କ ରାଜନୀତି ଜୀବନରେ ଗୋଟେ କଳା ଦାଗଟି ବି ପାଇବେନି, ସେଇଟା ଗୋଟେ କେନ୍ଦ୍ରମନ୍ତ୍ରୀ ରହିଛି।
ଯାହାଫଳରେ ଆଜି ଆମେ ଦେଖିଲେ ପୁରୀ ସ୍ୱର୍ଗଦ୍ୱାରରେ ବାବା ରାମଦେବ ଠାରୁ ଆରମ୍ଭ କରି ବିଭିନ୍ନ ସମାଜସେବୀ ହୁଅନ୍ତୁ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ମାନେ ଦେବେନ୍ଦ୍ର ପ୍ରଧାନ କେବଳ ବିଜେପି ବା ଗୋଟେ ରାଜନୀତି ସୀମା ଭିତରେ ଆପଣ ବାନ୍ଧି ପାରିବେ ନାହିଁ, ଦେବେନ୍ଦ୍ର ପ୍ରଧାନ ତା ଉପରେ ଏବଂ ଆପଣ ଯେକୌଣସି ଅନ୍ୟ ପଲିଟିକାଲ ପାର୍ଟି ମାନଙ୍କ ରିଆକ୍ସନ ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ଆମେ ଯେବେ ଯାଉ ଆମେ କେବେ ବିଜେପିର ନେତା ଭାବରେ ଦେବେନ୍ଦ୍ର ପ୍ରଧାନଙ୍କୁ ଦେଖୁନାହୁଁ, ସେ ଜଣେ ଓଡ଼ିଶାର ନେତା ଭାବରେ ଆମେ ଦେଖୁ, ଗୋଟେ ଭିଜନାରୀ ଲିଡର ହିସାବରେ ଦେଖୁ। ତେଣୁ ଦେବେନ୍ଦ୍ର ପ୍ରଧାନ ରାଜନୀତିରେ ଲିଡର ଥିଲେ ଏବଂ ସବୁ ରାଜନୀତିକ ଦଳ, ସବୁ ସାମାଜିକ କ୍ଷେତ୍ରର, ସାମାଜିକ ଅନ୍ୟ ଜୀବନରେ ରହୁଥିବା ଅନ୍ୟମାନେ ସମସ୍ତଙ୍କ ପାଖରେ ଦେବେନ୍ଦ୍ର ପ୍ରଧାନ ଗ୍ରହଣୀୟ ଥିଲା। ଆଉ ଆଜି ଆପଣ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଲୋକାର୍ପଣ ଏଇଟା ହିଁ ପ୍ରମାଣିତ କରୁଛି ଯେ ଜଣେ ରାଜନୀତିକର ଜୀବନରେ ଯଦି ଏତେ କଥା ସେ କରିଥିଲେ ଯାହାର ଝଲକ ଆଜି ଆପଣ
ନିଶ୍ଚୟ ଆପଣ ଶୁଣୁଥିବେ ଯେଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାର ଯଦି ଆମେ ଦେଖିବା ଏଭଳି ଭାବରେ ପ୍ରାୟତଃ ଲୋକାରଣ୍ୟ ହୋଇଛି କେବଳ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଇବା ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି କଥା ଆମେ କହିପାରିବା, ବିଭିନ୍ନ ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳର ଅଧିକାରୀମାନେ ପହଞ୍ଚନ୍ତି। ମୋ ସହିତ ଗଞ୍ଜାମ ଜିଲ୍ଲାର ସଭାପତି ମଧ୍ୟ ଅଛନ୍ତି ତ ସରସ୍ୱତୀ, ତ କିଭଳି ଦେଖୁଛନ୍ତି, ଯେହେତୁ ଆମେ ଜାଣିଛେ ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଭାରତୀୟ ଜନତା ପାର୍ଟି ହିସାବରେ ସେ ନଥିଲେ, ସେ ଜଣେ ସାମାଜିକ ସଂଗଠକ ହିସାବରେ ଥିଲେ ଏବଂ ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ଯଦି ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥାଏ, କେବଳ ତାଙ୍କର ବେଶ ମୁଖ୍ୟ ଭୂମିକା ଥିଲା ବୋଲି କୁହାଯାଉଛି।
ପ୍ରଧାନଙ୍କର ତ୍ୟାଗ ତପସ୍ୟା ଫଳରେ ଆଜି ଭାରତୀୟ ଜନତା ପାର୍ଟିର ଏଇ ସ୍ଥିତିରେ ଆମେ ଆଜି ପହଞ୍ଚିଛୁ। ସେ ସମସ୍ତଙ୍କ ଲୋକ ଥିଲେ। ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ସଂଗଠନକୁ ସମାଜ ସେବାର ଏକ ମାଧ୍ୟମ ମାନିକିରି ସେ ସାରା ଓଡ଼ିଶାରେ ତାଙ୍କର ପ୍ରଭାବ ଥିଲା। ଆମେ ଯେଉଁ ସମୟରେ ରାଜନୀତିରେ ପ୍ରବେଶ କଲୁ, ସେ ଆମର ମାର୍ଗଦର୍ଶକ ଥିଲେ। ତ ଆମେ ଦେଖିଛୁ ତାଙ୍କ ଅକ୍ଳାନ୍ତ ପରିଶ୍ରମ ସବୁ ଜାଗାରେ, ସବୁ ବ୍ଲକ ହେଡକ୍ୱାର୍ଟରରେ ପହଞ୍ଚିବା, କାର୍ଯ୍ୟକର୍ତ୍ତାଙ୍କୁ ମନୋବଳକୁ ଦୃଢ କରିବା। ସେ ସମୟରେ ଯୋଉ କଠିନ ଥିଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ଆମକୁ ଲାଗୁଥିଲା ତାଙ୍କର ଆଶୀର୍ବାଦ ଫଳରେ ଏବଂ ତାଙ୍କର ସହଯୋଗ ଫଳରେ ଆମେ ବହୁତ ସହଜ ଇଏରେ ସଂସ୍ଥାରେ ସେ ସମୟରେ ଭାରତୀୟ ଜନତା ପାର୍ଟିକୁ କାର୍ଯ୍ୟକୁ ଆମେ କରିପାରୁଥିଲୁ। ଏବଂ ତାଙ୍କର ପରି ବ୍ୟକ୍ତିତ୍ୱ ବାସ୍ତବରେ ବିରଳ, ସମସ୍ତଙ୍କୁ ଲିଡର କରି ନେବା ଏଇ ପ୍ରକାର କଳା ମାନେ ବହୁତ ଖୁସି ରାଜନେତାଙ୍କ ପାଖରେ। ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମାଜ କାମରେ ନିଜକୁ ନିଶ୍ଚୟ କରି ସମସ୍ତଙ୍କୁ ସାଥିରେ ନେଇକି ଚାଲିବା, ଏ ପ୍ରକାର ବ୍ୟକ୍ତିତ୍ୱ ବାସ୍ତବରେ ଏକ ଯୁଗ ପୁରୁଷ।
ନିହାତି ତାଙ୍କର ବ୍ୟକ୍ତିତ୍ୱ ଗୋଟେ ବିରଳ ବୋଲି କହିପାରିବା, କାହିଁକିନା ଏଭଳି ଏକ ଅମାୟିକ ପୁରୁଷ ଥିଲେ ଯାହାଫଳରେ ଆଜି ସମସ୍ତେ ତାଙ୍କୁ ଭଲ ପାଇଛନ୍ତି ଏବଂ ଯାହାକି ତାଙ୍କର ଅବର୍ତ୍ତମାନରେ ଗୋଟେ ମ୍ରିୟମାଣ ହେଇ ପଡ଼ିଛନ୍ତି। ମୋ ସହିତ ଅଛନ୍ତି ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ତାଙ୍କ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ଦେଖୁଛେ ପୁରା ସମ୍ପୂର୍ଣ୍ଣ ସମସ୍ତେ ମ୍ରିୟମାଣ ହେଇ ପଡ଼ିଛନ୍ତି, କେବଳ କାର୍ଯ୍ୟକର୍ତ୍ତା ନୁହଁ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ।
ଡକ୍ଟର ପ୍ରଧାନ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସ୍ନେହୀ ବ୍ୟକ୍ତିତ୍ୱ ଏବଂ ଜଣେ ମୁରବୀ ପ୍ରାୟ ବ୍ୟକ୍ତିତ୍ୱ। ପୁରା ଜୀବନ ଡାକ୍ତରୀ ଚାକିରି ଛାଡ଼ିଲା ପରେ ସାମାଜିକ କାମ,
ମଣ୍ଡଳ ସଭାପତିରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ମଧ୍ୟରେ ଜିଲ୍ଲା ସଭାପତି, ତିନି ତିନି ଥର ରାଜ୍ୟ ସଭାପତି, ରାଜ୍ୟ ସଭାପତି ହେଲା ପରେ ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ, ଏହି ସଂଗଠନକୁ କଅଁଳିଆ ଗଛକୁ ଓଡ଼ିଶାରେ ବଟବୃକ୍ଷ କରିବାର ଯୋଉ ଶ୍ରେୟ, ଇଏ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର। ଏହା ସହିତ ଦୁଇଥର ସାଂସଦ, ଦୁଇଥର କେନ୍ଦ୍ର ମନ୍ତ୍ରୀ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଏ ଦାୟିତ୍ୱ ଭିତରେ ବି ଜଣେ ସାଧାରଣ ସାମାନ୍ୟ ବ୍ୟକ୍ତିତ୍ୱ, ସେ ସବୁ ବିଷୟ କରି ସାମାନ୍ୟ ବ୍ୟକ୍ତିତ୍ୱର ବ୍ୟବହାର, ସ୍ନେହ, ଆଦର, ଆଳାପ ଆଉ ସବୁବେଳେ ହସ ହସ, କେବେ ବି ଆମେ ଦେଖିନୁ ତାଙ୍କର ରାଗିବା ପନ୍ଥ।
ନିଶ୍ଚୟ ଯେଭଳି ଭାବରେ କୁହାଯାଇପାରେ କି ଗୋଟେ ବିରଳ ବ୍ୟକ୍ତିତ୍ୱ ଏବଂ ଯାହାକୁ ନେଇକି ଆଜି ସବୁ ବର୍ଗର ବ୍ୟକ୍ତି ବିଶେଷ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ସମୟରେ ପହଞ୍ଚିଛନ୍ତି ଏବଂ ଯାହାକୁ ନେଇକି ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦଉଛନ୍ତି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ବ୍ୟକ୍ତି ବିଶେଷ ପ୍ରତିକ୍ରିୟା ନେଉଥିଲେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବାବା ରାମଦେବ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ
ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଆପଣଙ୍କ ମାଧ୍ୟମରେ। ସୀମାଞ୍ଚଳ ଯୋଡ଼ି ରହିଥାନ୍ତୁ।